ଫ୍ରେଣ୍ଡସ୍, ଦେଖୁଛନ୍ତି, ଆମେ ବର୍ତ୍ତମାନ ପୁନଶ୍ଚ ରଥଖଳା ପାଖକୁ ଆସିଗଲୁଣି। ଏବେ ହିଁ ମନ୍ଦିରରୁ ବାହାରିଲୁ। 12ଟା ବେଳକୁ ମନ୍ଦିର ଭିତରେ ଥିଲୁ, ବର୍ତ୍ତମାନ ବାହାରେ ଆସି ପହଞ୍ଚିଲୁ। ଆଉ ମାଆମାନଙ୍କୁ ସବୁ ଅଟୋରେ ପଠାଇ ଦେଇ ସାରିଲୁଣି। ଦେଖନ୍ତୁ, ସୂର୍ଯ୍ୟ ବର୍ତ୍ତମାନ ଅସ୍ତ ହେଇ ଆସିଲେଣି। ଆମର ରିଣ୍ଟୁ ବାବା ଠିଆ ହେଇଛନ୍ତି। ବର୍ତ୍ତମାନ ଠାକୁର ବାହାରିବେ, ଚନ୍ଦନକୁ ଯିବେ, ଚାପରେ ଯିବେ। ତ ଆମେ ତେଣୁ ଠାକୁରଙ୍କ ସାଥିରେ ଯିବା ପାଇଁ ରହିଛୁ, ଶ୍ରୀକାନାଙ୍କର, ମୋର, ରିଣ୍ଟୁର। ଦେଖନ୍ତୁ, ପୁନଶ୍ଚ ଆଉ ଥରେ ଦେଖନ୍ତୁ ରଥଖଳାର ଦୃଶ୍ୟ। ଇଏ ହେଉଛି ସେଇ ପବିତ୍ର ରଥଖଳା, ଯେଉଁଠି ମହାପ୍ରଭୁଙ୍କର ରଥ ତିଆରି ହେଉଛି। ଦେଖୁଛନ୍ତି ଫ୍ରେଣ୍ଡସ୍, ବିଶ୍ୱକର୍ମା ମାନେ କେମିତି ରଥ ତିଆରିରେ ବ୍ୟସ୍ତ ଅଛନ୍ତି। ଏ ପାଖରେ ସେଇ ପବିତ୍ର ଶ୍ରୀମନ୍ଦିର, ଯେଉଁଠି ମହାପ୍ରଭୁ ବିରାଜମାନ କରିଛନ୍ତି। ଆମେ ତ ବର୍ତ୍ତମାନ ସେଠୁ ବାହାରି ଆସିଲୁ। ବଡ଼ଦାଣ୍ଡର ଦୃଶ୍ୟ ଦେଖୁଛନ୍ତି। ଶ୍ରୀକାହ୍ନା, ରିଣ୍ଟୁ ଅପେକ୍ଷା କରିଛନ୍ତି, କେତେବେଳେ ମହାପ୍ରଭୁ ଚାପକୁ ଯିବେ, ବିଜେ ହେବେ। ତେଣୁ ଆମେ ସମସ୍ତେ ମହାପ୍ରଭୁଙ୍କ ସାଥିରେ ଯିବୁ ବୋଲି ଅପେକ୍ଷା କରିଛୁ। ଫ୍ରେଣ୍ଡସ୍, ଦେଖୁଛନ୍ତି ବଡ଼ ଦାଣ୍ଡରେ କେମିତି ପାଣି ଢଳା ହେଇଛି। ମହାପ୍ରଭୁ ବିମାନରେ ବିଜେ କରିବେ, ତେଣୁ ରାସ୍ତା ପାଚିଛି ବୋଲିକି, ବଡ଼ ଦାଣ୍ଡ ତାତିଛି ବୋଲିକି ଭକ୍ତମାନଙ୍କ ପାଇଁ, ସେବାୟତମାନଙ୍କ ପାଇଁ କେମିତି ଜଳର ବ୍ୟବସ୍ଥା କରାଯାଇଛି, ପାଣି ଛିଞ୍ଚା ହେଇଛି, ଯାହାଫଳରେ କି ମହାପ୍ରଭୁଙ୍କ ସେବକମାନେ, ଭକ୍ତମାନେ ଆନନ୍ଦରେ ମହାପ୍ରଭୁଙ୍କ ସେବା କରିପାରିବେ। ରିଣ୍ଟୁ ବାବା, ଆଉ କ'ଣ କହିବ? ଆଁ? କିଛି କହିବନି? ଏକାଦଶୀରେ କ'ଣ ମୁହଁ ଶୁଖି ଯାଇଛି? ଆଁ? ପ୍ରସାଦ ତ ବାଗେଇକି ହେଲା ମଠରେ, ଆଉ ଅସୁବିଧା କ'ଣ? ନନା, କ'ଣ ହେଲା? ଟଙ୍କ ତୋରାଣୀ। ଫ୍ରେଣ୍ଡସ୍, ନନା ଆମର ବ୍ୟସ୍ତ ହେଉଛନ୍ତି ଟଙ୍କ ତୋରାଣୀ ନେବେ ବୋଲି। ମନ୍ଦିରରୁ ବାହାରି ଆସିଲୁଣି, ଏଠି ଟଙ୍କ ତୋରାଣୀ ମିଳୁନାହିଁ। ରିଣ୍ଟୁ ବାବା, ଏ ନନାଙ୍କ ପାଇଁ ଟଙ୍କ ତୋରାଣୀ ବ୍ୟବସ୍ଥା କର। ହଁ, ରିଣ୍ଟୁ ବାବାଙ୍କୁ ଧରିଲେ ହବ ନା? ଫ୍ରେଣ୍ଡସ୍, ଇଏ ହେଉଛି ରଥ ଖଳାର ଆଉ ଗୋଟେ ଗେଟ୍। ଆସନ୍ତୁ ଦେଖିବା ଏ ପାଖରେ। ଫ୍ରେଣ୍ଡସ୍, ଦେଖୁଛନ୍ତି ତ ମହାପ୍ରଭୁ ଜଗନ୍ନାଥଙ୍କର ରଥ କାମ କେମିତି ଆଗେଇ ଚାଲିଛି। ଫ୍ରେଣ୍ଡସ୍, ଏବେ ଟିକେ ବଡ଼ ଦାଣ୍ଡରେ ଗହଳି ଫାଙ୍କା ଅଛି। ଦେଖନ୍ତୁ, ବର୍ତ୍ତମାନ ବଡ଼ ଦାଣ୍ଡର ଦୃଶ୍ୟ। ବଡ଼ ଦାଣ୍ଡରେ ସବୁ ଦୋକାନ ଲାଗିଛି।
ଆସିଲା, ମୁଁ ଶୋଇଥିଲି, ବାହାରିଥିଲି ଘରୁ।
ଫ୍ରେଣ୍ଡସ୍, ଦେଖୁଛନ୍ତି, ଇଏ ହେଉଛି ପୁରୀର ପ୍ରସିଦ୍ଧ ଖଜା ଦୋକାନ ସବୁ। ଦେଖନ୍ତୁ, ଖଜା ଦୋକାନରେ କେମିତି ଭିଡ଼ ଲାଗିଛି। ଯିଏ ବି କେହି ପୁରୀ ଆସିଥାନ୍ତି, ଏଇ ଖଜା ରୋକିଲେ ଦେଖିଲେ ନେବାକୁ କେବେ ଭୁଲନ୍ତି ନାହିଁ, କାରଣ ପୁରୀରେ ଏଇ ଖଜାର ବହୁତ ଚାହିଦା। ଫ୍ରେଣ୍ଡସ୍, ଦେଖୁଛନ୍ତି, ମହାପ୍ରସାଦ ସବୁ ବିକ୍ରି ହେଉଛି, ନିର୍ମାଲ୍ୟ, ମହାପ୍ରସାଦ, ଏ ପାଖରେ ଖଜା।
ଏଇଟା ଟିକେ ଦେଖନ୍ତୁ। 150 ଟଙ୍କା ପଡ଼ିବ।
ଫ୍ରେଣ୍ଡସ୍, ଇଏ ହେଉଛି ବଡ଼ଦାଣ୍ଡ। ବଡ଼ଦାଣ୍ଡରେ ରଥ କାଠ ସବୁ ଲଦା ହେଇଛି। ଦେଖନ୍ତୁ, ରଥ ତିଆରି ପାଇଁ କାଠ କେମିତି ରଖା ହେଇଛି। ମହାପ୍ରଭୁଙ୍କ ରଥ ପାଇଁ କାଠ। ଫ୍ରେଣ୍ଡସ୍, ଦେଖୁଛନ୍ତି, ଆପଣମାନଙ୍କୁ ଲାଗୁଥିବ ଏଇ ବର୍ଷା ହେଇଛି ବୋଲି, ବର୍ଷାର ଭ୍ରମ ହେଉଛି, କିନ୍ତୁ ବର୍ଷା ହେଇନି। ଆକ୍ଚୁଆଲି ମହାପ୍ରଭୁ ଚନ୍ଦନକୁ ଯିବେ ବୋଲିକି ପାଣି ଛିଞ୍ଚା ଯାଇଛି। ଏଇଟା ପ୍ରଶାସନ ତରଫରୁ କରାଯାଇଛି, କାରଣ ପିଚୁଟା ବହୁତ ତାତିଛି ତ ସେଇଥିପାଇଁ। ଦେଖୁଛନ୍ତି, ରଥ କାଠ ସବୁ କେମିତି ଅଛି। ଦେଖନ୍ତୁ, ବିଶ୍ୱକର୍ମା ମାନେ କେମିତି ଲାଗିଛନ୍ତି ରଥ କାଠକୁ ନେବା ପାଇଁ। ମହାପ୍ରଭୁଙ୍କ ସେବକମାନେ କେମିତି ସେବାରେ ଲାଗି ରହିଛନ୍ତି ଦେଖନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ମହାପ୍ରଭୁଙ୍କର ସେବା ଚାଲିଛି।
ପାଖରେ ଗୋଟେ ଶବ ଯାଉଛି ଦେଖନ୍ତୁ, ସ୍ୱର୍ଗଦ୍ୱାରକୁ ଯାଉଛି। ବିଶ୍ୱାସ ଅଛି, ସ୍ୱର୍ଗଦ୍ୱାର ଦାହ ହେଲେ ଜୀବ ମୁକ୍ତି ପାଇଥାଏ। ଏବେ ମହାପ୍ରଭୁ ମଦନ ମୋହନ ଚାପକୁ ବିଜେ କରିବେ। ଏ ପାଖରେ ଚାପ ପାଇଁ ସେବା ଚାଲିଛି, ସେପଟେ ରଥ ଖଳାରେ ରଥ କାମ ଚାଲିଛି। ସମସ୍ତେ ନିଜ ନିଜ ସେବାରେ ବ୍ୟସ୍ତ ଅଛନ୍ତି। ଫ୍ରେଣ୍ଡସ୍, ମହାରଣା ମାନେ କେମିତି ମହାପ୍ରଭୁଙ୍କ ସେବାରେ ବ୍ୟସ୍ତ ଅଛନ୍ତି ଦେଖୁଛନ୍ତି। ଏପଟେ ଟ୍ରକରେ ଆସି କାଠ ଲଦା ହେଇଛି। ଆଗକୁ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା, ସେଇ ଘୋଷଯାତ୍ରା ଉପଲକ୍ଷେ କାଠ ସବୁ ଆସିଗଲାଣି।
కొమ్మ కాదు నాన్న, కొమ్మ ఇలాగ ఎందుకుంటాయి?
ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ପବିତ୍ର ବଡ଼ଦାଣ୍ଡରେ ଚାଲିଛନ୍ତି। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ସବୁ ପୁରୀର ପରମ୍ପରା। ପୁରୀ ଆସିଲେ ଏସବୁ ପାଟଫୁଲି ମାଳି ସାଧାରଣତଃ ଭକ୍ତମାନେ ଗାଁକୁ ନେଇଥାନ୍ତି କିଣିକରି। ଦେଖନ୍ତୁ, ନିର୍ମାଲ୍ୟ ଏବଂ ଇଏ ହେଉଛି ପାଟଫୁଲି, ବିଭିନ୍ନ ପ୍ରକାର ମାଳି। ଏ ପାଖରେ ସୁନ୍ଦର ସୁନ୍ଦର ଖେଳଣା ସବୁ। ଚାଲ। ଖେଳଣା ଗୁଡ଼ିକ କେତେ ବଢ଼ିଆ ହେଇଛି। ଏପଟେ ଟେରାକୋଟା କାମ ଦେଖନ୍ତୁ। ନଡ଼ିଆ କତାରେ କେମିତି ସବୁ ଘୋଡ଼ା, ହରିଣ ସବୁ ହେଇଛନ୍ତି। ଫ୍ରେଣ୍ଡସ୍, ଆମେ ଏକ ସୁନ୍ଦର ଜାଗାରେ ଆସି ପହଞ୍ଚି ଯାଇଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ସବୁ ଏଠି ଅଛନ୍ତି। ସୁନ୍ଦର ସୁନ୍ଦର ଜଗନ୍ନାଥଙ୍କର ମୂର୍ତ୍ତି ଦେଖନ୍ତୁ। ଏଠାରେ ସବୁ ବିଭିନ୍ନ ପ୍ରକାର ଭୋଗ ବିକ୍ରି ହେଉଛି ଦେଖନ୍ତୁ।
ଏସବୁ ମହାପ୍ରଭୁଙ୍କ ପାଖରେ ଭୋଗ ଲାଗି ସାରିଛି। ଇଏ ହେଉଛି ପ୍ରସିଦ୍ଧ ପୁରୀର ସବୁ ମହାପ୍ରସାଦ, ଯାହାକୁ ଦୂର ଦୂରାନ୍ତରରୁ ଭକ୍ତମାନେ ନେବା ପାଇଁ କେବେ ଭୁଲି ନଥାନ୍ତି। ଭିଡ଼ିଓ କଲେ ପଇସା ପଡ଼ିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ସବୁ ଗୋମାତା ଥୁଆ ହେଇଛନ୍ତି।
ସମୁଦ୍ର କୂଳ।
ଭଉଣୀ, ଇଏ ଗୋମାତା କେତେ? ଭଉଣୀ, ଭଉଣୀ, ଇଏ ଗୋମାତା କେତେ? ବଡ଼ 240। କେତେ ସୁନ୍ଦର ହେଇଛି। ଫ୍ରେଣ୍ଡସ୍, ଦେଖୁଛନ୍ତି କେତେ ସୁନ୍ଦର ହେଇଛି। ଏଠାରେ ସବୁ ପିଲାଙ୍କ ପାଇଁ ଖେଳଣା ଧରି ଭାଇ ଜଣେ ଠିଆ ହେଇଛନ୍ତି।
ଏ ଗାଡ଼ିଟା ଲଗେଇଲୁ ଗୋଟେ।